ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ। ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ ଅଧମର କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି କଳିଯୁଗର ଜାଣିବା କଥା। ଆଉ ଆଜି ଆଲୋଚନା କରିବା ଆସୁଛି ମହାପ୍ରଳୟ ମାଳିକା ଦ୍ୱିତୀୟ ଭାଗ। କହୁଅଛି ଶୁଣ ସୁଜନେ କଳି ଯୁଗ ବିଚାର, କଳ୍କୀ ରୂପରେ ଜନମ ହେବେ ଶ୍ରୀଚକ୍ରଧର। କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିରି ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ଗୁମ୍ଫାରେ ଭଜନ ଚାଲିଛି ରାତ୍ର ଦିବା ମଧ୍ୟରେ, ଗୁପତେ ଖେଳ ଖେଳିବେ ପ୍ରଭୁ ସେହିଠାରେ। ଘଟଣା ପରୀକ୍ଷା ଯହିଁରେ ଲିଙ୍ଗରାଜପୁର, ଘୋର କଳି ମହାଭାରତ ହେବ ସେହି ଠାବର। ଉଦୟ ବଟ ପାରୁଷରେ ଲୀଳା ଉଦୟ ହେବ, ଅନାହୁତି ଧ୍ୱନି ଶବଦେ ତିନି ପୁର କମ୍ପିବ। ଚାରିଦିଗ ଲୋକେ ସେଠାରେ ଆସି ପଡ଼ିବ ଭେଟ, ଚରଣ ସେବାରେ ଖଟିବେ ଲୀଳା ହେବ ଚହଟ। ଛାୟାଶ୍ରିତ କରି ଭକତ ମାନେ କରିଣ ଠାବ, ଛତିଆ ବଟର ମହିମା ତହିଁ ପ୍ରକାଶ ହେବ। ଜାମଳା ନଦୀର ଧାର ସେ ପଦ୍ମ ପୋଖରୀ ପାଖ, ଜନମ ହୋଇବେ ଆପଣ ଯହିଁ ଶ୍ରୀଜଗନ୍ନାଥ। ଝାଡ଼ଖଣ୍ଡଗିରି ଗୁମ୍ଫାରେ ପ୍ରଭୁଙ୍କର ସେ ଠାବ, ଝଲମଲ ଜ୍ୟୋତି ଆକାଶେ ଲୀଳା ଉଦୟ ହେବ। ନାରାୟଣ ସ୍ୱୟଂ ନର ଦେହରେ ଗୋପ୍ୟ, ଲୀଳା ବେଳକୁ ସେ ହୋଇବେ ନୀଳ ମାଧବ ବେଶ। ଟଳିବ ନାହିଁ ଯେ କଥା ନିଶ୍ଚୟ ହୋଇବ ଦିନେ, ଟାଳି ରହିଛନ୍ତି ଭରସା କରି ଭକତମାନେ। ଠାବ କରିଛନ୍ତି ଅମରାବତୀ ପୂର୍ବ କୋଣର, ଠିକ ପଦ କରି କହିଲେ ହାଳି ଦାସ ଚମାର। ଡାହାଣୀ ମାତିବେ ଅନେକ ଡର ଘୋଟି ଆସିବ, ଡକାୟତ କଳି କରିବେ ସାଧୁମାନଙ୍କ ସଙ୍ଗ। ଝଡ଼ ଖଣ୍ଡାୟତ ମାନେ ଆସିବେଟି ବହି, ଝଗଡ଼ା କରିବେ ନିଶ୍ଚୟ ସେ ପଶିବେଟି ଝସାଇ। ନୂଆ ନହିଁ ପୁରୁଣା ପ୍ରଭୁ କରିବେ ସେଠାଇଁ, ନିଶ୍ଚୟ କହୁଛି ଏବେ ଶୁଣ ମନ ଦେଇ। ନିଶ୍ଚୟ ଟେକିଛି ଛତ୍ରୀ ବିପ୍ର ଶିରେ ନେଇ, ଟଳ ଟଳ ହେଉଥିବ ନବଖଣ୍ଡ ମହି। ଟାଣପଣ କରି ଜାଣେ ନ ଥିବେଟି କେହି, ଟେକିବୁ ଆଲଟ ପାଟ କରି ସମାପତ। ଟୋକେ ଟେକାଇବେ ପ୍ରଭୁ ନିଶ୍ଚୟ ବିପ୍ର ଶିରେ ଛତ୍ର, ଠିକେ ଠିକେ ବଚନ କହିଲେ ପରିମାଣି। ଠିକ ପରା ଅଟଇ କଟକ ଦାନ୍ତ ଆଣି। ଠିକ ବଙ୍ଗଦେଶ ଉଦେ ହୋଇଅଛି ବାସ, ଠିକ କରି କହିଦେଲେ ଯଶୋବନ୍ତ ଦାସ। ଡରାଇଣ କହୁଥିବେ ଥୋକେ ସାଧୁଜନ, ଡାହାଣ ଭରିବା ଲୋକ ନିଶ୍ଚୟ ବିହନ। ଡାହାଣ କହୁଛି ମୁହିଁନ କହିବୁ ନାହିଁ, ଡର ଭୟ ନଥିବେ ଯେ ସଦ୍ଗୁରୁ ଠାଇଁ। ଢମପଣେ ଭାସୁଥିବେ ଥୋକେ ସାଧୁଜନ, ଢମ ପସରାକୁ ମେଲି କରୁଥିବେ ଟାଣ। ଢମ ଯେ ଢମାଳି ପରିହାସ ଯେ କରିବେ, ଢମ କଲା ଲୋକମାନେ ଖଣ୍ଡ ଖଣ୍ଡ ହେବେ। ଅନନ୍ତ କହନ୍ତି ଶୁଣ ବନିତା ନନ୍ଦନ, ଅଣମାତ୍ରା ନିନ୍ଦିବେ ଯେବଣ ଭକ୍ତଗଣ। 80,000କୁ ଲଡ଼ି ଏମାନେଟି ଜାଣ, ଏ ବଚନ ସତ୍ୟ ଅଟଇ ପ୍ରମାଣ। ତୁଳା ଲଗ୍ନ ଗୁରୁ ଅଟେ ଦଶମୀର ଦିନ, ତ୍ରିପଣ୍ଡ କାଳିଆ ଅଶ୍ୱ ରହିବ ବହନ। 13 ଜଣ ସହିତରେ ବାହାର ହୋଇବୁ, 3 ଜଣ ଅଧିକାରୀ କାର୍ଯ୍ୟ ହିଁ କରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପାଠଟିକୁ ଏଠି ଶେଷ କରିବା। ଆଉ ଭିଡ଼ିଓ ଗୁଡ଼ିକ ଆମର କେମିତି ଲାଗୁଛି, ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ବହୁତ ପୁରୁଣା, 600 ବର୍ଷ ପୂର୍ବରୁ ଏଇ ଗ୍ରନ୍ଥ ଗୁଡ଼ିକ ଲେଖା ହୋଇଛି ସେଇ ପଞ୍ଚସଖାଙ୍କ ମାଧ୍ୟମରେ। ଆଉ ଆଜି ଦେଖନ୍ତୁ ଆପଣ ଅନୁଭୂତି ଆଉ ଅନୁଭବ ମାଧ୍ୟମରେ ଯେଉଁ କଥା ଗୁଡ଼ିକ କୁହାଯାଉଛି ବା ଯେଉଁ ଶବ୍ଦ ଗୁଡ଼ିକ ପ୍ରୟୋଗ କରାଯାଉଛି, ତାର ସତ୍ୟତା କେତେ। ଆଉ ଯଦି ଆପଣ ନିରୀକ୍ଷଣ କରିବେ ତ ନିଶ୍ଚିତ ଭାବରେ ଜାଣିପାରିବେ ସେଇ ପ୍ରଭୁଙ୍କର ଯେଉଁ ଲୀଳା ବିଷୟରେ। ଆଉ ଦୈନନ୍ଦିନ ଜୀବନରେ ଯେଉଁ ସବୁ ଆମର ଘଟଣା ଗୁଡ଼ିକ ଘଟି ଯାଉଛି, ସେଇ ଶବ୍ଦର ଅର୍ଥ ମାଧ୍ୟମରେ ଯଦି ଆପଣ ବୁଝିବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ବୁଝିପାରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଲଙ୍ଗ ହେଇଯାଉଛି, ଆଜିର ଭିଡ଼ିଓଟିକୁ ଏଠି ଶେଷ କରିବା। ଯଦି ଆମର କୌଣସି ଭୁଲ ହେଇଯାଇଥାଏ, ଆମକୁ କ୍ଷମା କରିଦେବେ।